ମୋ ନାଁ ସାଇରାମ ଗାନ୍ଧୀ। ମୁଁ ଓଡ଼ିଶାରୁ ବିଲଙ୍ଗସ୍ କରୁଛି। ଓଡ଼ିଶାରୁ ଗୁଜୁରାଟ, ରାଜସ୍ଥାନ, ହରିୟାଣା ଏବଂ ଦିଲ୍ଲୀ ପ୍ରମୁଖ 7ଟି ରାଜ୍ୟ ଏବଂ 2000 କିଲୋମିଟର ପଦଯାତ୍ରା କରି ବିଶ୍ୱ ରେକର୍ଡ଼ରେ ମୋର ସ୍ଥାନ ପାଇଛି। ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଆଜିର ଖବର ଟିଭିକୁ କି ସେ ସୁନ୍ଦର କଥାଟିକୁ ପରିବେଷଣ କରିଛି। ଆଜି ପରିଚୟ ଫାଉଣ୍ଡେସନରେ ପହଞ୍ଚି ମୋତେ ବହୁତ ଖୁସି ଲାଗିଲା। ସାରା ବିଶ୍ୱର ଶାନ୍ତି ଏବଂ ସ୍ୱଚ୍ଛତା ପାଇଁ ମୁଁ ଗୋଟେ ପଦଯାତ୍ରା ଆରମ୍ଭ କରିଥିଲି, ଯେଉଁ ପଦଯାତ୍ରା ଆଜି ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛ ଭାରତ ମିଶନର ବାର୍ତ୍ତାକୁ ମୁଁ ସାରା ଭାରତବର୍ଷରେ ପ୍ରଚାର ପ୍ରସାର କରୁଛି। ଏବଂ ଗାନ୍ଧିଜୀ ଯେଉଁ କହିଥିଲେ ଯେଉଁ ଅହିଂସା ନୀତି ଆପଣାଇବା ପାଇଁ, ତେଣୁ ଗାନ୍ଧିଜୀଙ୍କର 150ତମ ଜନ୍ମଦିବସ ଉପଲକ୍ଷେ ଏଇଟା ମୋର ପଦଯାତ୍ରା। ଏବଂ ମୋର ନେକ୍ସଟ ପଦଯାତ୍ରା କୁରୁକ୍ଷେତ୍ର ୟୁନିଭର୍ସିଟିରୁ ଦିଲ୍ଲୀ ୟୁନିଭର୍ସିଟି ଆରମ୍ଭ ହେବ ଏବଂ ମୁଁ ପଦଯାତ୍ରା ମାଧ୍ୟମରେ ଭାରତର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର ଅକ୍ଟୋବର 2ରେ ରଖିଛି। ତେଣୁ ଏହା ଆମର ପ୍ରୟାସ। ପରିଚୟ ଫାଉଣ୍ଡେସନ୍ ଆସିକି ମୁଁ ବହୁତ ଖୁସି ଅଛି, କାହିଁକିନା ଯେଉଁ ପରିଚୟ ଫାଉଣ୍ଡେସନ୍ର ଫାଉଣ୍ଡର ରୋଜାଲିନ୍ ପାଟଶାଣୀ, ସେ ହେଉଛନ୍ତି ବହୁତ ଭଲ କ୍ଲିନ୍ ହାର୍ଟେଡ଼। ସେ ମଧ୍ୟ ମୋତେ ଆଜି ଯେଉଁ ପଦଯାତ୍ରା ମାଧ୍ୟମରେ ମୁଁ ସାରା ଭାରତବର୍ଷରେ ପ୍ରସିଦ୍ଧ ଲାଭ କରିଛି, ତାଙ୍କର ମଧ୍ୟ ବହୁତ ଭୂମିକା ରହିଛି। ସିଏ ମଧ୍ୟ ମୋତେ ବହୁତ ସପୋର୍ଟ କରନ୍ତି ଯେ ଆଗକୁ ବଢ଼। ଯେହେତୁ ବାବାଙ୍କର ଏକ୍ସପର୍ଟ ପରେ ମୁଁ ଆଜି ଏକା ହେଇଯାଇଥିଲି, ସେ ମୋତେ ନିଜେ ଠିଆ ହେଲେ, ଠିଆ ହେଇକି ଆଜି ମୋତେ ଉତ୍ସାହ ଦେଲେ କି ତୁମ ବାବା ନଥିଲେ କ'ଣ ଅଛି, ମୁଁ ତୁମ ସହିତ ଅଛି। ତାଙ୍କ ସ୍ୱାମୀ ପ୍ରିୟଦର୍ଶୀ ମିଶ୍ର ଭାଇନା, ସେ ବି ସପୋର୍ଟ କଲେ ଏବଂ ତାଙ୍କ ସପୋର୍ଟରେ ମୁଁ ରାଷ୍ଟ୍ରପତିଙ୍କ ସହିତ ଭେଟି ପାରିଲି, ମିଶି ପାରିଲି ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ତ ପରିବାରର ଗୋଟେ ସଦସ୍ୟ ମୋତେ ଭାବନ୍ତି ଏବଂ ମୁଁ ତାଙ୍କ ପାଇଁ ଆଜି ସାରା ଭାରତବର୍ଷରେ ପ୍ରସିଦ୍ଧ ଲାଭ କରିଛି। ଏବଂ ମୋର ବଲିଉଡ଼ରେ ଗୋଟେ ଫିଲ୍ମ ହେବାକୁ ଯାଉଛି, ଯାହା ହେଉଛି ସିଲଭର ଗାନ୍ଧୀ। ତା ଦେହରେ ଅମିତାଭ ବଚ୍ଚନ ଏବଂ ବହୁତ ବଲିଉଡ଼ ଷ୍ଟାର, ଓଲିଉଡ଼ ଷ୍ଟାର ଅଭିନୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଏବଂ ମୋର ଗୋଟେ ନାରା ଅଛି, ଏକ ଘଣ୍ଟା देश के लिए और एक घंटा देह के लिए। एक घंटा देश के लिए, जब हम एक घंटा देश के लिए देंगे तो तब हमारा देश आगे जा पाएगा और एक घंटा देह के लिए देंगे, शरीर के लिए देंगे तो हमारा शरीर सुस्थ हो पाएगा। तो एक घंटा देश के लिए, एक घंटा देह के लिए। स्वच्छ भारत, सुंदर भारत, स्वच्छ ओडिशा, सुंदर Odisha. Thank you so much.